ବର୍ତ୍ତମାନ କଟକର ପୂର୍ବତନ କର୍ପୋରେଟର ଛାଡ଼ିଲେଣି ଦେବାଶିଷ ସାମନ୍ତରାୟଙ୍କ ପରେ ଦଳ ବର୍ତ୍ତମାନ ପରିସ୍ଥିତି
ଏଗୁଡ଼ାକ ସେମିତି ହବ। ଏଗୁଡ଼ାକ ପାୱାର ପଛରେ ଲୋକ ଗୁଡ଼ା ଗୋଡ଼ଉଛନ୍ତି। ଏ ୱେଷ୍ଟବେଙ୍ଗଲରେ କ'ଣ ହେଲା? ମମତା ବାନାର୍ଜୀ ହାରାହାରି 60 ଜଣ MLA ପଳେଇ ଅନ୍ୟ ଗ୍ରୁପ୍ କରିକିରି ବିରୋଧୀ ନେତା ହେଇସାରିଲେଣି। ନରେନ୍ଦ୍ର ମୋଦି ଶାହା ଖାଲି ଏଇଆ କରିବାରେ ଲାଗିଛନ୍ତି। ସେ ଦଳଟାକୁ ଭାଙ୍ଗି ତାଙ୍କ ଦଳର ଜଣକୁ ବିରୋଧୀ ନେତା କରିସାରିଲାଣି ନରେନ୍ଦ୍ର ମୋଦି। କେତେ ଦିନ, କେତେ ଦିନ ଭଙ୍ଗାରୁଜା କରିବ? ଆଉ ଏଇ ଯେଉଁ କଟକ କେତେ ଦିନ? ଯିଏ ନଟର ପଟର ହେଲା, ଓଡ଼ିଶା ଲୋକ ତାକୁ ରିଜେକ୍ଟ କଲେ। ଇଏ ନଟର ପଟର ଯିଏ ହେବ, ଦଳ ପରିବର୍ତ୍ତନ କରିବ, ସେ ଚିରଦିନ ପାଇଁ ବେଡ଼ିକି ବାନ୍ଧିକି ଗଲା।
ମାନେ ବିଜେପି କ'ଣ ଆସିକି ସବୁ ଦଳ ଭାଙ୍ଗିଦବ?
ଭାଙ୍ଗି ଚାଲିଥିଲା ଆଉ।
କଂଗ୍ରେସ ବି ଭାଙ୍ଗିଦବ?
କଂଗ୍ରେସ 140 ବର୍ଷ ଦଳ, ଇଏ ହେଉଛି 15 ବର୍ଷ 20 ବର୍ଷର ଦଳ। ଏଗୁଡ଼ାକ ବ୍ରିଟିଶ ସାହାଯ୍ୟ କରୁଥିଲେ ବିଜେପି। ଏ ବିଜେପି ବି ଇଣ୍ଡିପେଣ୍ଡେଣ୍ଟ ପାଇଁ ଯେତେବେଳେ ଗାନ୍ଧୀଙ୍କ ନେତୃତ୍ୱରେ, ସୁଭାଷ ବୋଷଙ୍କ ନେତୃତ୍ୱରେ, ବଲ୍ଲଭ ଭାଇ ପଟେଲ, ନେହେରୁଙ୍କ ନେତୃତ୍ୱରେ ଆନ୍ଦୋଳନ ହେଲା, ଏ ବିଜେପି ବ୍ରିଟିଶ ସାହାଯ୍ୟ କରୁଥିଲା। ଆଙ୍କର କେଉଁଠି ଦଳ ଥିଲା? 140 ବର୍ଷର ଦଳ, ତାକୁ କ'ଣ ଭାଙ୍ଗିବ କିଏ? କମିଂ। ଏ ଯେଉଁପରି ଭାବେ ଡବଲ ଇଞ୍ଜିନ୍ ସରକାର, ଫେଲୁଅର ସରକାର, ଆଜି ଖାଲି ରଙ୍ଗ। ଆଜି ଗୋଟେ ବାହାରିଛି ରାମେଶ୍ୱରଠୁ ପାରାଦୀପ ରୋଡ଼। କିରେ, ରୋଡ଼ ଅଧା ହେଇଗଲାଣି। ଏ ରୋଡ଼ ଅଧା କାମ ସରିଲାଣି। ଏ 4 ଟିକିଆ 6 ଟିକିଆ ରୋଡ଼ ସରିଲାଣି, ହଳଦିଆ ପର୍ଯ୍ୟନ୍ତ ପଳେଇଗଲାଣି। ଜଟଣୀ ଏରିଆ ସରିଗଲାଣି କାମ, ଖୋର୍ଦ୍ଧା ସରିଗଲାଣି। ଚୂନ ବୋଳୁଛ, ରଙ୍ଗ ବୋଳୁଛ, ହଳଦୀ ଭାଷଣ ଦଉଛ। ଆଉ ଏ ରୋଡ଼ ପରା ନବୀନ ପଟ୍ଟନାୟକ ସମୟରେ 40% ସରିଗଲାଣି। ଖୋର୍ଦ୍ଧା ଜଟଣୀ ରୋଡ଼ ସରିଗଲାଣି। ଇଏ କହୁଛି ଆମେ ଟଙ୍କା ଦେଲୁ 800 କୋଟି। ଲଜ୍ଜା। 40% କାମ ସରିଲାଣି।
ବିଜେପି କହୁଛି ସେ ସବୁ ଆମେ କରୁଛୁ ବୋଲି।
କୋଉଠି ସେ ତ କରିଥିଲେ? ଆଉ ଏ 40% ରୋଡ଼ ହେଲା କେମିତି? ଯାଇ ଦେଖ ସର୍ଦାପୁର, ଯା ଦେଖ ତରତୁଆ, ରାମେଶ୍ୱର, ଖୋର୍ଦ୍ଧା ଏବଂ ହଳଦିଆ ପର୍ଯ୍ୟନ୍ତ ଏ ରୋଡ଼ ସରିଲାଣି। ବ୍ରିଜ ଦୁଇଟା ସରିଲାଣି। ସେଇ ରୋଡ଼କୁ ଏ ହଳଦୀ ବୋଳିକି କହୁଛି ଆମେ କଲୁ। ଲଜ୍ଜା, ଘୋର ଲଜ୍ଜା। ସେ ରୋଡ଼ 40% କାମ ସରିଲାଣି।